କେବଳ ନାମ ଆଧାରା, ସୁମୁରି ସୁମୁରି ନର ଉତରହି ପାରା। ଇଏ କଳିଯୁଗରେ କେବଳ ନାମ ଆଧାରା। ଏଇ ନାମ ଆଧାରରେ ଆଜି ସେବକମାନେ ସେଇ ପ୍ରଭୁଙ୍କର ପ୍ରପାନକ, ପ୍ରଭୁଙ୍କର କିଭଳି ଭାବରେ ପ୍ରପାନକ ପ୍ରସ୍ତୁତ କରୁଛନ୍ତି। ସମସ୍ତଙ୍କ ମନରେ କେବଳ କାଳିଆ ସାନ୍ତକୁ ସମର୍ପଣ କରିବୁ, ସମସ୍ତଙ୍କ ମନରେ ପ୍ରଭୁଙ୍କୁ କେବଳ ସମର୍ପଣ କରିବୁ, ପ୍ରଭୁଙ୍କର କେବଳ ସମର୍ପିତ ଭାବ ହୋଇ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ସମସ୍ତ ଆଜି ପ୍ରଭୁଙ୍କ ପାଖରେ ଇଏ ପଣାକୁ ପ୍ରସ୍ତୁତ କରୁଛନ୍ତି। କାରଣ ପ୍ରଭୁଙ୍କ ପାଖରେ ଗୋଟିଏ କଥା ଆବଶ୍ୟକ ହୁଏ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକତ ବୋଇଲା ସମ୍ବରୁ ସ୍ତମ୍ଭୁ ହେଲ ହାର, ଭୃତ୍ୟର ପରିଭୃତ୍ୟ ହେଉଣେ ଭଣେ ଦିନ ଅଚ୍ୟୁତ। ହେ ପ୍ରଭୁ, ଇଏ ଭକ୍ତ ପାଇଁ ତୁମେ ଲୀଳା କରୁଛ, ଇଏ ଭକ୍ତ ପାଇଁ ତୁମେ ଆଜି ଜଗତରେ କିଭଳି ଭାବରେ ଭକ୍ତର ମାନ ରକ୍ଷା ପାଇଁ ପ୍ରଭୁ ଇଏ ପ୍ରତ୍ୟେକ ଲୀଳା ଭିତରେ ଆପଣଙ୍କର ଲୁଚି ରହିଛି ଏକ ଭକ୍ତର କିଭଳି ଭାବରେ ଭକ୍ତର ପରାକାଷ୍ଠା ଏବଂ ଭକ୍ତର ସାଧନା ଲୁଚି ରହିଛି। ପ୍ରଭୁ ଆଜି ଏଇ ଯେଉଁ ଲୀଳା କରିଛି, ଏହାକୁ ସିନା ଇତିହାସ ଖୋଜି ଖୋଜି ପାଇନି। ଇଏ ଲୀଳା ଭିତରେ ପ୍ରଭୁ ଇଏ ଯଦି ଖୋଜିବା ଆମେ, ଇଏ ଭକ୍ତର କେବଳ ଭାବଧାରା ଲୁଚି ରହିଛି, ଭକ୍ତର କେବଳ ଭାବ ଲୁଚି ରହିଛି। ପ୍ରଭୁ ଆଜି ଯେତେବେଳେ 9 ଦିନ ଆପଣ ଯାତ୍ରା କରି ଫେରିଛନ୍ତି, ଏଇ ଯେଉଁ ଭାବର କଥା, 9 ଦିନ ଫେରିଛନ୍ତି ପ୍ରଭୁ, ଆପଣଙ୍କର ତୁଣ୍ଡ ଯେତେବେଳେ ଶୁଖି ଯାଉଥିବ, ଆମେ ସାଧାରଣ ଘରେ ଯେତେବେଳେ ପହଞ୍ଚିଲେ ସଦାବେଳେ ଘରକୁ ପଣା ପ୍ରସ୍ତୁତ କରାଯାଏ ଗୋଟେ ଦେବା ପାଇଁ, କାରଣ ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏଇ ନ୍ୟାୟରେ ପ୍ରଭୁ ଇଏ ସମଗ୍ର ଆଜି ଭକ୍ତ ମଣ୍ଡଳୀ ଆପଣଙ୍କୁ ଆଜି ଏ ପଣା ପ୍ରସ୍ତୁତ କରି ଦେଉଛନ୍ତି। ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପ୍ରଭୁ, ୟା ଭିତରେ ଇଏ ଭକ୍ତର ଭାବ ଟିକେ ଲୁଚି ରହିଛି। ପ୍ରଭୁ ଭକ୍ତ ଆପଣଙ୍କୁ ସମର୍ପଣ କରୁଛି, ଭକ୍ତ ଆପଣଙ୍କୁ ଦେଇଦେଉଛି, ଏ ପଣା ଟିକେ ଯାଚି ଦେଉଛି, ପ୍ରଭୁ ଆପଣ ଟିକେ ପାନ କରିଦିଅନ୍ତୁ, ଆପଣ ପାନ କରିଦିଅନ୍ତୁ। କାରଣ ଇଏ ପଣା ପାନ କରିବାର ଯେଉଁ ରହସ୍ୟ, ପଣା ଯେଉଁ ଆପଣଙ୍କୁ ଲାଗି କରିବାର ଯେଉଁ ରହସ୍ୟ, ସମସ୍ତେ ଆଜି ଚାହିଁଛନ୍ତି ପ୍ରଭୁ, ସମସ୍ତେ ଆଜି ଚାହିଁଛନ୍ତି। ହେ ପ୍ରଭୁ, ଆପଣଙ୍କର ଅଧର ଅମୃତ, ଆମେ କଥା କହୁଛେ, ଆମେ ନାମ କରୁଛେ, ଏଇ ପାଟିର ଯେଉଁ ଅଧର ଅମୃତ, ଏ ଅଧର ଅମୃତକୁ ପାନ କଲେ ଇଏ ସଂସାରରେ ଅଶରୀରମାନେ ଟିକେ ମୁକ୍ତି ଲାଭ କରିବେ। କାରଣ ଯେଉଁ ଅତୃପ୍ତମାନେ ଅଛନ୍ତି, ଯିଏ ସଂସାର କୋହ ଭରାରେ ଟିକେ ଅତୃପ୍ତ ହେଇ ନିଜର ଜୀବନଯାପନରୁ ନିଜର ବିରୋଧ ନେଇଯାଆନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ରଭୁ ମୁକ୍ତି ପ୍ରଦାନ କରିବ। ହେ କାଳିଆ ସାଆନ୍ତ, ହେ ଚକାନୟନ, ହେ କୋଟି କୈବଲ୍ୟନାଥ ପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ ଏତିକି ବିନତି ପ୍ରଭୁ, ଏତିକି ବିନତି ପ୍ରଭୁ, ଏତିକି ବିନତି। ଏହି ଭାବଧାରାର କଥାକୁ ଆଗେଇ ନେବା ପାଇଁ ବର୍ତ୍ତମାନ ବେଦ ବାଚସ୍ପତି ମହୋଦୟ ଆମ ଗହଣରେ ଅଛନ୍ତି। ତାଙ୍କୁ ଆଜି ଆମେ କ୍ଷମା ମାଗି ଅନୁରୋଧ କରିବା, ଏଇ କଥା ଧାରାକୁ ସେ ଆଗେଇ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଆପଣମାନେ ବର୍ତ୍ତମାନ ଅଛନ୍ତି, ତାଙ୍କର ମୁଖାରବିନ୍ଦରୁ ଯେଉଁ କଥାକୁ ଆପଣ ଶ୍ରବଣ କରିବେ ଏବଂ ଯେଉଁ ମୁଖାରବିନ୍ଦରୁ ତାକୁ ଯେଉଁ ଅନର୍ଗଳ ବେଦ ବର୍ତ୍ତମାନ ଉଦ୍ଭାସିତ ହେଉଛି, ଇଏ ଭିତରେ ଆମେମାନେ ବର୍ତ୍ତମାନ ନିଜକୁ, ଜଗତ ହେଉଛି ଗୁରୁ କରି ଦେଖ, ନିଜକୁ ଶିଷ୍ୟ କରି ରଖ, ଏଇ ନ୍ୟାୟରେ ବର୍ତ୍ତମାନ ତାଙ୍କ ମୁଖାରବିନ୍ଦରୁ ସେଇ କଥା ଅମୃତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।